ଗତ ମେ 3 ତାରିଖରେ ଫନି ବାତ୍ୟାର ଦୁର୍ଦ୍ଦଶା ଲୋକଙ୍କ ମନରୁ ଲିଭି ନଥିବା ବେଳେ ଗତ ଲଘୁଚାପ ଲଗାଣ ବର୍ଷା ଲୋକଙ୍କର ଜୀବନଯାତ୍ରାକୁ ଆହୁରି କରିଛି ସଙ୍ଗୀନ। ବାତ୍ୟାରେ ଲୋକଙ୍କର ଘର ଭାଙ୍ଗିଯିବା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଉଛି। ହେଲେ ଏଥିରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ରାଜନୈତିକ ଆକ୍ରୋଶ ରଖି ପ୍ରଭାବିତଙ୍କର ନାଁ ଆବାସ ଯୋଜନା ତାଲିକାରେ ରହୁନଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ କୋରକୋରା ପଞ୍ଚାୟତରୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଣରେ ଅନିୟମିତତା ହୋଇଥିବା ଅଭିଯୋଗରେ ପଞ୍ଚାୟତ ଅଫିସର ଆଗରେ ହଙ୍ଗାମା କରିଥିଲେ ହିତାଧିକାରୀ।
ଆମର 3 ଦିନ ତଳେ ଗୋଟେ ମାଇକ୍ ପ୍ରଚାର ସରପଞ୍ଚ କରିଥିଲେ ଯେ ଯେଉଁମାନଙ୍କର ଭୁଲ ସବୁ ହିତାଧିକାରୀ ଚୟନ ପାଇଁକି 244 ବଖରା ଘର ଆସିଥିଲା PMRI ଘର, ସେଥିରେ ମଲା ମଣିଷ ପାଇଛନ୍ତି। ଯେଉଁମାନଙ୍କର ତିନି ଚାରି ଜଣ ତିନି ଚାରିଟା ଘର ପାଇଛନ୍ତି ସିଏ ପାଇଛନ୍ତି, ପ୍ଲସ୍ ପେନସନ୍ ହୋଲ୍ଡର ପାଇଛନ୍ତି, ଚାକିରିଆ ବି ପାଇଛନ୍ତି।
ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇନକ୍ୱାରି ହେଇଥିଲା, ସେଥିରେ ମୁଁ ଯାଇକି ବୁଲି ନଥିଲି ସେମାନଙ୍କ ସାଙ୍ଗରେ। ମୁଁ କେଉଁ ଘରକୁ ବି ଯାଇନି। ସେମାନେ ତାଙ୍କ ଯେଉଁ ବ୍ଲକ ସ୍ତରୀୟରୁ ଆସିଥିଲେ ଜିଓ ଟ୍ୟାଗିଂ ପାଇଁ, ସେ ଗ୍ରାମବାସୀମାନଙ୍କୁ ନେଇକି ବୁଲିଥିଲେ। ଆଉ ସେଥିରେ ମୁଁ ସମ୍ପୃକ୍ତ ନାହିଁ। ଯଦି ଲୋକମାନେ ଭାବୁଛନ୍ତି ମୁଁ ଏଥିରେ ସମ୍ପୃକ୍ତ ଅଛି, ଆଉ ଥରେ ଜିଓ ଆଉ ଥରେ ଯେଉଁ ରି ଇନକ୍ୱାରି ହେଲେ ମୁଁ ବହୁତ ଖୁସି ହେବି, କାରଣ ମୁଁ ଏଥିରେ ନାହିଁ। ମୋ ନାଁରେ ଯେହେତୁ ଅଭିଯୋଗ କରୁଛନ୍ତି, ଖୁସି ହେବି।